ତ ଭାଇ ଭଉଣୀମାନେ, ହ୍ୟାପି ଧନତେରସ। ଟାଇମ୍ ହେଇଗଲାଣି ପାଖାପାଖି, ଇଣ୍ଡିଆରେ ହେଇଗଲାଣି ଭାଇ ଗୋଟେ, ଏଇଠି ଟାଇମ୍ ହେଇଗଲାଣି ପାଖାପାଖି 11:30। ଆମର ପ୍ଲାନ୍ ଥିଲା ମୁଁ 10:30କୁ ଯିବାର ଥିଲା, ବାକି ମୋତେ ପ୍ଲେ ଷ୍ଟେସନ୍ ସେଟଅପ୍ରୁ ବହୁତ ସମୟ ଲାଗିଗଲା। ଯିବା ଖାଇଦେଇ। କାଲି ଆମେ ଯେଉଁ ରାତିରେ ଖାଇକି ଆସିଲୁ, ଏତେ ଅର୍ଡ଼ର କରିଦେଇଥିଲୁ, ଭୋକରେ ଥିଲୁ, ଆଉ ବହୁତ ବଳିଯାଇଥିଲା, ତାକୁ ଆସିଛି ତା ଆଜି ଆଉ ଲଞ୍ଚ କରିବାକୁ ପଡ଼ିଲାନି। ଏବେ ସେଇଟାକୁ ଆମେ ଖାଇଦେଇକି ଏକାଥରେ ବାହାରି। ତ ଆଜି ଆମର ପ୍ଲାନ୍ ହେଲା ଆମକୁ ଯିବାର ଅଛି ଗୋଲ୍ଡ ସୁକ୍। ସେଇଠୁ ଟିକେ ଆମକୁ ଧନତେରସ ଟିକେ ସପିଂ କରିକି ସେଇଠୁ ମୋତେ ଗୋଟେ ଦୁଇଟା ଛୋଟ ଛୋଟ ଜିନିଷ ଦରକାର ଥିଲା। ବାକି ଯଦି ଟାଇମ୍ ହେଲା ଯିବି, ସେଟା ସୋମବାର ଚ୍ୟାନେଲରେ ଆସିବ, ନହେଲେ ଖେଲେ ସେତିକି ସାରିକି ଆସିବ। ଆଜି ବାକି ଇଣ୍ଡିଆ ପାକିସ୍ତାନର ମ୍ୟାଚ୍, ବାକି ଟାଇମ୍ଟା ଟିକେ ଅଡ଼ୁଆ ହେଲା, ନହେଲେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା ବି ଦେଖାଇଥିଲା। ସେଇଟା ଆଉ ଦେଖିବନି, 20 ଓଭର ମ୍ୟାଚ୍, ଏକାଥରେ ତାର ହାଇଲାଇଟ୍ସ ଦେଖିଦେବା, ଦେଖିବା କ'ଣ ହେଉଛି। ତାପରେ ଯାଇକି ମୋତେ ଯାଇକି ସେଟଅପ୍ ଫେଟଅପ୍, ଆଉ କାଲି ଆଉ କିଛି କିଛି ଜିନିଷ ଆସିଥିଲା, ସେଇଟା ଆମେ ସେଟଅପ୍ କରୁନୁ, ଯାଇକି ସେଇଟାର ସେଟଅପ୍ ବି କରିଦେବା। ଆଣ୍ଡ ଏବେ ମୁଁ ଦେଖୁଥିଲି ମଣ୍ଡେ ଛୁଟି, ତାପରେ ୱେଡ଼ନେସଡେ ଭାଇ କ'ଣ ପାଇଁ ଛୁଟି ମୁଁ ଦେଖିନି କ୍ୟାଲେଣ୍ଡର, ୱେଡ଼ନେସଡେ କ'ଣ ପାଇଁ ଛୁଟି? ଏବେ ସେ ପ୍ଲେ ଷ୍ଟେସନ୍ କିଣିଲା ବେଳକୁ ଇଏ ଗୋଟେ ବଡ଼ ଗୋଟେ ପ୍ଲେ ଷ୍ଟେସନ୍ ପୁରା ଗୋଟେ ବ୍ୟାଗ୍ ଦେଇଛି। ଏଇ ବ୍ୟାଗ୍ଟା ମୋର କିଛି କାମରେ ନାହିଁ। ଯଦି କିଏ ଗୋଟେ ପ୍ଲେ ଷ୍ଟେସନ୍ ୟୁଜ୍ କରୁଛନ୍ତି, ତାକୁ ଯଦି ବ୍ୟାଗ୍ଟା ଦରକାର, ଲେଟ୍ ମି ନୋ, ବ୍ୟାଗ୍ଟା ମୁଁ ଦେଇଦେବି। ବହୁତ ପଇସା ହେଇଥିବ ବ୍ୟାଗ୍ଟା, ବାକି ମୋର ଆକ୍ଚୁଆଲି କିଛି କାମରେ ନାହିଁ। ଦେଖିବା, ଏନିୱେଜ୍, କିଛି କିଛି ପାଗଳ ଥାଆନ୍ତି, ଟ୍ରାଭେଲ୍ କଲାବେଳେ ବି ପ୍ଲେ ଷ୍ଟେସନ୍ ନେଇକି ବୁଲନ୍ତି। ଆଉ ଆମର କାଲି କ'ଣ କ'ଣ ଆସିଥିଲା? ହଁ, ଏସବୁ ତାପସଙ୍କ ଟେବୁଲ୍ ପାଇଁକି ଆସିଛି। ଏଇଟା ଗୋଟେ ବଢ଼ିଆ ଜିନିଷଟା, ଏଇଟା ପୁରା ମନିଟରର ପଛପଟେ ପୁରା ସୁନ୍ଦର ସେ ଲାଗିଯିବ, ବଢ଼ିଆ ସେ ଲାଗିଯିବ। ଏଇଟା ଯାଇକି ଏବେ ଇନଷ୍ଟଲ୍ କରିବା। ତାପରେ ଆଉ ଗୋଟେ ବି ଆସିଥିଲା ଆମର କ୍ରୋମା କିଟ୍, କ୍ରୋମା କିଟ୍ର ଇଏଟା ଆସିଥିଲା। ସେଇଟା ହେଲା ଏଇଟା ପୁରା ଗୋଟେ ବଡ଼ ଗୋଟେ ରେଜରର ଗୋଟେ ମାଉସ୍ ପ୍ୟାଡ଼୍, ଯେଉଁଟାକି ଚାରିଆଡ଼ର ଲାଇଟ୍ ଅଛି, ୟୁଏସ୍ବିରେ ଲାଗିବ, ଲାଇଟ୍ଟା ଆସିଯିବ। ଏଇଟା ଯାଇକି ଇନଷ୍ଟଲ୍ କରିବା। ଏଇଟା ଇନଷ୍ଟଲ୍, ଏ ଦୁଇଟା ଇନଷ୍ଟଲ୍ କଲା ପରେ ତାପରେ ହିଁ ବାହାରିବା। ଚାଲ ଚାଲ ଚାଲ, ଯିବା ଚାଲ। ଆ, come come come, let's go. ଚାଲ, leave it, leave it, leave it. ସେଟା କ'ଣ ଗୋଟେ ଅସନା ଅସନା କରିଛି ତମେ ଆଜି? ତୋର ଗୋଟେ ଭଲ ଆଉ ଲଞ୍ଚ ବନେଇବାକୁ ପଡ଼ିଲାନି, ଆଉ ଗୋଟେ ମଜା। ଆଉ କ'ଣ କ'ଣ ଅଛି କ'ଣ?
ନେଇକି ଆସିଥିଲ କାଲି ଆଉ।
କାଲି ଲୋଭେଇକି ଅର୍ଡର କରାହେଇଯାଇଛି, ବାକି କାଲି କ୍ୱାଣ୍ଟିଟି ବଢ଼ିଆ ଥିଲା ନାଇଁ?
ହଁ, କ୍ୱାଣ୍ଟିଟି ବହୁତ ବଢ଼ିଆ ଥିଲା।
କ୍ୱାଣ୍ଟିଟି ମୋବାଇଲ ଥିଲା। ଚଲୋ, କ'ଣ କ'ଣ ବନେଇଛୁ, କ'ଣ କ'ଣ?
ବନା ହେଇନି, ସେଇ ଯୋଉଟା ଥିଲା ପରା।
ହଁ, ସେଇ କ'ଣ କ'ଣ?
ନାନ୍ ୱାନ୍ ଅଛି, ତାପରେ ବିରିୟାନୀ ଅଛି, ହଁ, ଦେଖିବା କଣ।
ନାନ୍ ତ ବେକାର ହେଇଯାଇଥିବ, ପୁରା ହାର୍ଡ ହେଇଯାଇଥିବ। ନାନ୍ ତ ପୁରା ହାର୍ଡ ହେଇଯାଇଥିବ। You should have made roti.
ମୁଁ କହୁଥିଲି ଯେ ସୁଇଟି କହିଲେ କି ଗରମ କରିକି ଦେଖିବା। ଆଉ ବିରିୟାନୀ ଅଛି, ତା ସହିତ କରି ଦିଟା ଅଛି।
ଗରମ କଲେ ଖାଇ ଦେଇକି ଯିବାର ଅଛି ମୁଁ ଗୋଲ୍ଡ ସୁକ୍। ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଥିଲା ରେ। ଚାଲିଛି ଅଲରେଡି, ବଟ୍ ଦେଖିଥିଲେ ବି ହେଇଥାନ୍ତା। ମୁଁ ଆଉ ଟିକେ କ୍ୟାଲକୁଲେସନ ଟିକେ ମିଷ୍ଟେକ୍ ହେଲା, ସେଇପାଇଁ ତ ରହିଗଲି ସେପଟେ। ଆଉ ଗୋଟେ ଏନିୱେ ଥାଉ, ଦେଖିବା। ଚାଲ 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 ଚାଲ, ଜଲ୍ଦି ଖାଇଦେଇକି ବାହାରିବା, ଫେର ଲେଟ୍ ହେଇଯିବ ନହେଲେ। ରାତିରେ ଫେର ଯିବାର ଅଛି ନା ଅମିତ ଭାଇଙ୍କ ଘରକୁ।
ହଁ।
ସେଇଠୁ ଫେର ଯାଇକି ଜଲ୍ଦି ଆସିଲେ ଫେର ଆମେ ମଣ୍ଡେ ପାଇଁ ରେଡି ହବୁ। ସଣ୍ଡେ ଆଜି, କାଲି ଦୁନିଆ କାମ।
Monday ତ କାଲି ତ ଛୁଟି କଣ?
କାଲି ଛୁଟି ଅଛି ଯେ କାଲି ରାତିରେ ବା ମୁହୂର୍ତ୍ତ ଟ୍ରେନିଂ, ତା ପାଇଁ କି ପୁରା ସେସନ କରାହବ। ତାପସ କହିଦେଇଛି କି ତମର କମ୍ପ୍ୟୁଟରର ସ୍କ୍ରିନଟାକୁ ପୁରା ସ୍କ୍ରିନ୍ ରେକର୍ଡ କରାହବ। ତ ସେଇଟା ତାଙ୍କ ଚ୍ୟାନେଲରେ ଆସିଯିବ, ମୋ ଚ୍ୟାନେଲରେ ବିହାଇଣ୍ଡ the scenes ପୁରାଟା ଆସିବ। ହେଇଗଲା, ଦୁଇଟା ଭିଡ଼ିଓ ହେଇଗଲା ଆମର। ଟିକ୍ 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 ଟିକ୍। ଇଲେକ୍ଟ୍ରିକ୍ କାର୍ର ଏଇ ଗୋଟେ ଜିନିଷଟା ତମେ ମନେ ରଖିବାକୁ ପଡ଼ିବ। ଏବେ ମୁଁ ଟୋଟାଲ୍ ଭୁଲି ଯାଇଛି ଚାର୍ଜ କରିବାକୁ କାଲି ରାତିରେ। ବାକି ଚାର୍ଜ ଅଛି, ମାନେ ଆମେ ଚାର୍ଜ କରିଥିଲୁ ବୋଧେ, ମୁଁ ଚାର୍ଜ କରିଥିଲି 4 ଦିନ ତଳେ କରିଥିଲି, 500 କିଲୋମିଟର ଥିଲା। ବଟ୍ ତାପରେ ଆମେ ଏତେ ଜାଗା ଯାଇଛୁ, ଏତେ ଜାଗା ଯାଇଛୁ କି ଚାର୍ଜ ସରିକି ଏବେ ହେଇଯାଇଛି ପାଖାପାଖି ଆଉ ଓନ୍ଲି ଅଛି 213 କିଲୋମିଟର। ଏବେ ଆମେ ଗୋଲ୍ଡ ସୁକ୍ ଯାଇକି ଆସିଲେ ପାଖାପାଖି ପଳେଇବ ସେଇ 80 କି 100 କିଲୋମିଟର ପଳେଇବ। ଆଉ 100 କିଲୋମିଟର ରହିବ। ସନ୍ଧ୍ୟାରେ ଫେର ଅମିତ ଭାଇଙ୍କ ଘରକୁ ଯିବା ପାଇଁକି ଆଉ ପାଖାପାଖି 50 କି 60 କିଲୋମିଟର ଦରକାର। ମାନେ ରେଞ୍ଜ ଥିବ, ମାନେ ଆରାମସେ ଯଦି ମୁଁ ଚାହିଁବି ପୁରା ସରି, ମାନେ ଆରାମସେ ହେଇ ବି ଯିବ, ବଟ୍ ରିସ୍କ ନେଇ ହେବନି। ଏତେ କିଏ ରିସ୍କ ନେବ? ଏଇଠି ତ ଭାଇ କେଉଁଠି ବି ଦୁବାଇରେ କେଉଁଠି ତୁମେ ରାସ୍ତା ସାଇଡ଼୍ ରଖିକି ପାରିବନି। ଯଦି ରାସ୍ତାରେ କେଉଁଠି ଗାଡ଼ି ବନ୍ଦ ହେଲା, 10-20 ଲକ୍ଷ ଟଙ୍କାର ପେନାଲ୍ଟି ଆସିଯିବ ଖାଲି। ସେ ପାଇଁ ସେ ରିସ୍କ ନେଇ ହେବନି। ମୁଁ ଯାଉଛି ଏବେ ଯାଇ ଘରେ ଚାର୍ଜ ଲଗେଇଦେବି। ଚାର୍ଜ ଲଗେଇଦେଲେ ଇଏ କ'ଣ ଚାଲିଥିବ, ଜଲ୍ଦି ଯଦି ଫାଷ୍ଟ ଚାର୍ଜିଂ ବି ଅନ୍ ହେଇଯିବ। ତାପରେ ଆସିକି ଖାଇ ଦେଇକି ତାପରେ ଆଟଲିଷ୍ଟ ଘଣ୍ଟେ କହିବେ ଇଏ ମନରେ ଯିବ ରେଡ଼ି ହେବ, ମାନେ ପାଖାପାଖି ସିଏ ଏକ୍ସଟ୍ରା ଆଉ ଘଣ୍ଟେ ଲଗେଇବ। ଆଉ 2 ଘଣ୍ଟା ଆଗରୁ ଏମାନେ ବାହାରିବେ ନାହିଁ, ମୁଁ ଜାଣିଛି। 2 ଘଣ୍ଟାରେ ଯାହା ଚାର୍ଜ ହେବ ଆରାମସେ ଆମର ହେଇଯିବ ଆଜି ପାଇଁ, ଯାହା ମୁଁ ଚାର୍ଜ ଲଗାଏ। ଚାର୍ଜ ଲଗେଇ ଦେଇକି ଯିବା। ଏବେ ମୋତେ ପୁରା ଫାଷ୍ଟେଷ୍ଟ ପ୍ରୋଫାଇଲରେ ମାରିବାକୁ ପଡ଼ିବ। ତମେ ଯଦି ଫାଷ୍ଟେଷ୍ଟ ପ୍ରୋଫାଇଲରେ ନ ହେଲା, ଆଜି ସବୁ ପ୍ଲାନ୍ ଠପ୍ ହେଇଯିବ। ଜଲ୍ଦି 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 ଚାର୍ଜ ହେଇଗଲେ କାମ ଶେଷ। ଏଇ ଗୋଟେ ଜିନିଷରେ ଆକ୍ଚୁଆଲି ଟିକେ ଇଲେକ୍ଟ୍ରିକ୍ କାର୍ରେ ପ୍ଲାନିଂ ଦରକାର। ଟିକେ ପ୍ଲାନିଂ ଗଡ଼ବଡ଼ ହେଇଗଲେ ପୁରା ରେଞ୍ଜ ଏଙ୍ଗଜାଇଟି ଏମିତି ହେବ ଖତରନାକ। ଚାର୍ଜିଂ ପୋର୍ଟ କନେକ୍ଟେଡ଼, ମୋର ପାୱାର କେବଲ୍ କନେକ୍ଟେଡ଼, ଅନ୍। ଚାଲ, ଚାର୍ଜ ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା, ଷ୍ଟାର୍ଟ ହେଇଯା। ୟେସ୍, ଚାର୍ଜିଂ। ଦେଖିଦେବା ଆମର ଫାଷ୍ଟ ଚାର୍ଜିଂଟା ଅନ୍ ଅଛି କି ନାହିଁ। ଟିକ୍ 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 ଟିକ୍। କେତେ ସମୟ ଦେଖାଉଛି, କେତେ ସମୟ ଦେଖାଉଛି? ବାବା, ବ୍ୟାଟେରୀ ଚାର୍ଜ ଆଟ୍ 8ଟା, ରାତି 8ଟା ହେଇଯିବ। ଏତେ ସମୟ ନାହିଁ ଭାଇ। ପ୍ରୋଫାଇଲରେ ତ ନାହିଁ। ହୋପଫୁଲି ଥରେ ଦେଖିଦେବା ସେଟିଂସରେ। ପ୍ରୋଫାଇଲରେ ତ ନାହିଁ। ପ୍ରୋଫାଇଲରେ ଥିଲେ ସେଟାକୁ ଅଫ୍ କରିବାକୁ ପଡ଼ିବ। ତାପରେ ଚାର୍ଜ ପ୍ରୋଫାଇଲ୍ ସବୁ ଅଫ୍ ଅଛି। ରାତି 8ଟା ଦେଖାଉଛି, ତ ଏବେ ଦେଖାଉଛି କେତେ? 42%, 213 କିଲୋମିଟର। 2 ଘଣ୍ଟାରେ ମେ ବି ଏଇଟା 250 କି 260 ହେଇଯିବ। ମୋର୍ ଦେନ୍ ଏନଫ୍, ଚଳିବ, ଚାର୍ଜ ହେଉଥାଉ ଇଏ। ପୋର୍ଶାର ବାକି ଚାବି ଧରି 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 ବୁଲିବାକୁ ପଡ଼େ। ଟେସ୍ଲାର କେବେ ଚାବି ଧରିକି ବୁଲିବାକୁ ପଡ଼େନି। Tesla total mobile phone connected, କେବେ ବି ଚାବି ଧରିକି ତୁମକୁ ଯିବା ଦରକାର ନାହିଁ। ଜିମ୍ରେ ବଢ଼ିଆ ସୁବିଧା। ଜିମ୍ରେ ମୁଁ ସିଧା ଏମିତି ଚାଲିକି ହିଁ ପଳାଏ, କ'ଣ ପାଇଁ କି ଫୋନ୍ ଖାଲି ହେଇଗଲେ ହେଇଗଲା। ବାକି ପୋର୍ଶା ପାଇଁ କି ତୁମକୁ ଜିମ୍ ଗଲେ ବି ମୋତେ ଚାବି ଖାଲି ଧରି ଧରିକି ଧରି ଧରିକି ଧରି ଧରିକି ଯିବାକୁ ପଡ଼େ ହଜାର ଥର। କଣ ଏବେ ଯାଏଁ ୟୁଏଇରେ ପୋର୍ଶାର ଆପ୍ଟାକୁ ଆମେ ଏନାବଲ୍ କରିନାହାନ୍ତି, କ'ଣ ଗୋଟେ କମ୍ପ୍ଲାଏନ୍ସ ଇସ୍ୟୁଜ୍ ପାଇଁ। ସେଇଟା ହେଇଗଲେ ଟିକେ ପଛେ ହେଇଯିବ, ସେତେବେଳେ ଯାଏଁ ଚାବି ଧରିକି ବୁଲୁଥାଅ। ଚାବି ଯଦି ହଜିଗଲା, ଗଲା, ଗାଡ଼ି ଷ୍ଟାର୍ଟ ହେବ। ଯେଉଁ ରେଟ୍ରେ ଖରା ହେଉଛି, ଗୋଟେ ଆଖୁ ଷ୍ଟଲ୍ଟେ ପକେଇଲେ ହେବ, ବଢ଼ିଆ ଚାଲିବ। ସନ୍ଧ୍ୟାବେଳେ ବିକା ହେବ ଆଖୁ ରସ, ସନ୍ଧ୍ୟାରେ ବିକା ହେବ ବରା, ଆଳୁଚପ, ସିଙ୍ଗଡ଼ା, ପୁରୀ, ଘୁଗୁନି, ଖତରା ଚାଲିବ। ଗୋଟେ ପ୍ଲେଟ୍ ପୁରୀ ଘୁଗୁନି ନେବାକୁ ପଡ଼ିବ 500 ଟଙ୍କା, ଆଖୁ ରସ ନେବାକୁ ପଡ଼ିବ ସେଇ 500 ଟଙ୍କା, ଆଉ ବରା ଘୁଗୁନି ଦୁଇ ଦୁଇଟା ନେବାକୁ ପଡ଼ିବ 500 ଟଙ୍କା। ଏ Hira, what you doing? What are you watching?
You signed out.
What are you watching?
You signed out.
Why did you do it? Why did you sign out?
My sweetie says and Amrita says.
What? What is he saying? ଖାଇବା ready? Hey Fahad, what happened to your peto yesterday? Oi Fahad.
ବନ୍ଦ କରିବା କହିଲି।
ବାସ୍ ଥାଉ, ପୁରା ଲାଗି ପଡ଼ିଲା। ବନ୍ଦ କରିବାକୁ କହିଯିବନି, ସେ ପୁରା ଲାଗି ପଡ଼ିଲା ତା ଦେହରେ। ଓ କ'ଣ କାଲିର ଜିନିଷ ହିଁ ହେଇଗଲା, ଆଉ ଆଜି ରୋଷେଇ କରିବାକୁ ପଡ଼ିଲାନି, ହେଇଗଲା। ଆଉ ଯିବା, ଏଇଟା ଅନବକ୍ସିଂ କରିବା। ରେଜର ଷ୍ଟ୍ରାଇଡର କ୍ରୋମା, ଏଇଟା ଗୋଟେ ବଢ଼ିଆଟା ପୁରା। ଏବେ ଯେଉଁ ମାଉସ୍ ପ୍ୟାଡ଼୍ଟା ଅଛି, ତା ଦେହରେ ସାଇଡ଼୍ ଲାଇଟ୍ ଜଳୁନି, ତ ଟିକେ ତାକୁ ସ୍ପ୍ରୁସ୍ ଅପ୍ କରିବାକୁ ୟୁଏସ୍ବିଟା ସିଧା ଲଗେଇଦେଲା ମାନେ ଲାଇଟ୍ ଜଳିବ। ଏବେ ଦେଖାଯିବ। ହଁ, ହେଲା। ଆଉ ଏମିତି ପଛରେ ରହିଲେ, ଭିଡ଼ିଓରେ କହିଲେ, ଏଇ ପଛରେ ଗୋଟେ ଲାଇଟ୍ ଲଗେଇଦେଲେ ମାଉସ୍ ପ୍ୟାଡ଼୍ଟା ପୁରା ଚକମକ ଚକମକ ଦେଖାଉଥିବ। ଟିକେ ନଣ୍ଡା ନଣ୍ଡା ଦେଖାଉଥିଲା, ଟିକେ ଭଲ ଦେଖାଯିବ ଏବେ। ଆଉ ଲଗେଇବା। ଆଉ ଟିକେ ବଡ଼ ସାଇଜ୍ ଥିଲେ, ଆଉ ଗୋଟେ ବଡ଼ଟା ବି ଆସୁଛି, ଇଣ୍ଟରନେଟ୍ରେ ଦେଖାଉଛି, ଆଠୁ ଆଉ ଗୋଟେ ବଡ଼ଟା ବି ଆସୁଛି। ଏଇଟା ବାକି ଗୋଟେ ବଢ଼ିଆ ଜିନିଷଟା, ଏଇଟା ପୁରା ସିଧା ମନିଟର ପଛରେ ଲାଗିଯିବ। ଆଉ ମନିଟରରେ ଆଗରୁ କ'ଣ ହେଉଥିଲା, ଫିଲିପ୍ସ ଗୋଟା ଲଗେଇଲା ବେଳକୁ ବଙ୍କେଇ ହେଉନଥିଲା। ଆଥିରେ ବଙ୍କେଇବା ପାଇଁ ସେ ଗୋଟେ ବଢ଼ିଆ ସୁନ୍ଦର ସୁନ୍ଦର ଆଡାପ୍ଟର ଦେଇଦେଇଛି। ପୁରା ବଙ୍କେଇ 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 ଏମିତି ଆଡାପ୍ଟର ଲଗା ହେଇକି ଲାଇଟ୍ଟା ଲଗା ହେବ। କ'ଣ କ'ଣ ସେ ଦେଉଛି? Your journey, user manual, quick start guide। ଏଇଟା କନେକ୍ଟ କରିବାକୁ ପଡ଼ିବ ଗୁଗଲରେ ଆମର। ଏଇଟା ବୋଧେ ଥିବ ଆମର। ଏବେ ଏଇଟା 43 ଇଞ୍ଚ, ତ 43 ଇଞ୍ଚରେ ସେଟା ହେଇଯିବା ତ କଥା, ଯେତିକି ବଡ଼ ଅଛି 43 ଇଞ୍ଚରେ ଆରାମସେ ହେଇଯିବ। ଏବେ ପଛପଟେ କିଛି ନାହିଁ, ଖାଲି ଏଇଟା ଦେଖିଦେବା କେତିକି ସାଇଜ୍ ନେଉଛି, ତାପରେ ତା ଆଡାପ୍ଟର ଗୁଡ଼ାକ ଲଗେଇବା। ବାସ୍, ଏମିତି ହେଇକି ତଳେ ଆସିକି ଏକ, ହଁ, ଦିଅ ଆଡାପ୍ଟର ଲଗେଇକି ତାପରେ ଯାଇକି ଆଗେ ପଛପଟ କରିଦେବା। ଦିଅ ଆଡାପ୍ଟର ଦିଅ। ତ ଏବେ ବିଫୋର୍ is blank, ଆଫ୍ଟରଟା ଲାଇଟ୍ ଲଗେଇଲା ପରେ ଦେଖିବା। ଏବେ ଇନଷ୍ଟଲ୍ ପୁରା କ୍ଲିନ୍ ଇନଷ୍ଟଲ୍। ଏଇଟା ବାକି ଆରାମସେ 75 85 ଇଞ୍ଚର ଟିଭିରେ ବି ଲାଗିଯିବ, ଯେତିକି ଲମ୍ବା ଅଛି। ଆମେ ତାକୁ ପୁରା ସାପ ଭଳିଆ ତାକୁ ବୁଲେଇବାକୁ ପଡ଼ିଲା। 1, 2, 3, 4, 5। ଚାଇନା ବାଲା ଏମିତି ବନଉଛନ୍ତି, ପୁରା ପରଫେକ୍ଟ। ଲଗେଇକି ଦେଖିବା କେମିତି ଜଳୁଛି। ହେଲା, ଆଉ ଆଗ ପଟୁ ସୁନ୍ଦର ଦେଖାଯିବ, ପୁରା ଝକମକ ଝକମକ। ଏ ଆପ୍ଟାକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ବାସ୍, ଏଇ ଇଏ ଲାଗିଲେ ଆଉ ଘରେ ଆଉ ରୁମ୍ରେ ଲାଇଟ୍ ଲଗେଇବା ଦରକାର ନାହିଁ, ରୁମ୍ରେ ଆଉ ଲାଇଟ୍ ଲଗେଇବା ଦରକାର ନାହିଁ, ପୁରା ହେଇଗଲା। ଆଉ ଟିକ୍ ଚିକ୍ ଟିସ୍ ଟିକ୍ ଟିକ୍ ଚିକ୍ ଟିସ୍ ଟିକ୍ ଚିକ୍ ଟିସ୍। ହଁ, ଡିଜେ ଲାଇଟ୍ସ ହେଇଗଲା। ଏବେ ଏଇଠି ଗୋଟେ ଷ୍ଟ୍ରିପ୍ ଲାଗିଲେ ଟେବୁଲରୁ ବି ବାହାରିବ ଲାଇଟ୍। ଏଇଟା ଏଇଠି ଗୋଟେ ଲାଗିଗଲା, ତ ପୁରା ଏରିଆଟାରେ ପୁରା ଲାଇଟ୍ ପୁରା ପରଫେକ୍ଟ ଆସିଯିବ। ଲଗେଇବା ଫିଲିପ୍ସ ଏବେ ହେଇଗଲା ପୁରା। ଆର ଟିକେ ବଡ଼ ଥିଲା, ଆଉ ଏ ପଛଟା ଏତେ ଲାଇଟ୍ ଜଳୁଛି କି ଲାଇଟ୍ ଜଳିଲେ ଆଉ ସେ ଦେଖାଯିବନି ବୋଧେ। ଏଇଟା ବି ଜଳିଲା, ସେଇଟା ଜଳିଲା। ୟୁଟା ଖୋଲିପାରିବ। ହଁ, ରଖିଦିଅ, କାହିଁ ୱେଷ୍ଟ କାହିଁକି ହେବ? ତାଠୁ ଭଲ ଏଇଟାକୁ ହାତ ତଳେ ଦେଇଦିଅ, ସେ ପୁରା ଆଣ୍ଟି ସ୍ଲିପ୍ ଭଳିଆ କାମ କରିବ। ତ ଭାଇମାନେ, କି ମ୍ୟାଚ୍, କି ମ୍ୟାଚ୍ ହେଲା ଆଜି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ଟା! ଭାଇ, ଦିଲଖୁଶ ହେଇଗଲା। ମୋତେ ଲାଗିଲା ମାନେ ଫାଇନାଲ୍ ମ୍ୟାଚ୍ ଦେଖିଲା ଭଳିଆ। ଏମିତି ଗୋଟେ ଫାଇନାଲ୍ ମ୍ୟାଚ୍, ଆଉ ଫାଇନାଲ୍ ମ୍ୟାଚ୍ ଦେଖିବା ଦରକାର ନାହିଁ, ଏତେ ସୁନ୍ଦର ମ୍ୟାଚ୍ ହେଲା। କି ମାଡ଼, କି ମାଡ଼, କେହି ମାରୁନାହାନ୍ତି ଟୋଟାଲ୍। ଏକୁଟିଆ କୋହଲି ମାରି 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 ଛତୁ କରିଦେଲା, ଜୀବନ ଦେଇଦେଲା ପୁରା। ଲାଷ୍ଟରେ ଯେତେବେଳେ ଦିନେଶ କାର୍ତ୍ତିକ ଆଉଟ୍ ହେଲା, ମୁଁ ତ ଛେପ ହିଁ ଢୋକି ଦେଇଥିଲି। ରୋହିତ ଶର୍ମା ବି ପୁରା ଛେପ ଢୋକିକି ମାନେ ଦୁଃଖରେ ଠିଆ ହେଇଥିଲା। ଲାଷ୍ଟ ଅଶ୍ୱିନ ବୁଢ଼ା ଆସିଲା, ଦେଇଦେଲା। ଓହୋ, କି ମ୍ୟାଚ୍, କି ମ୍ୟାଚ୍, ମଜା ଆସିଗଲା ବାକି। ଭैया, did you study today?
Yes.
ଏଇ କ'ଣ ଏବେ ବି ପେଟ ଠିକ୍ ହେଇନି କି ୟାର?
Yes. ନାଇଁ, ଠିକ ଅଛି, ORS ପାଣି।
Daddy, I want the PlayStation.
No, it's not your age.
ଜାଣିଛ, ସେ ୟାର ଟ୍ୟୁଟୋରିଆଲ ବି ଦେଖୁଥିଲା କି କେମିତି ୟାକୁ କରିବା।
Oh no, don't touch it.
PS5, PS5। ମୁଁ କହିଲି କ'ଣ ସେଟା?
Do you like it?
Yes.
Do you want to take this to school?
No. I like the PS4.
You like the PS4?
Yes.
But you like studying, I guess. Do you like studying?
Yes.
Okay. ଚାଲ ବହି ଆଣିଦେ, ତାହେଲେ ପାଠ ପଢ଼ିବା ଚାଲ।
No.
Yes.
No.
Yes. Bia, which game are you playing?
ୟା ଉପରେ ପଡ଼ିଯିବ।
It's medicine time.
PlayStation.
ନହେଲେ
It's medicine time.
Like this.
Like this. Do you like it?
Yes.
Okay. But it's study time.
Hey, I'm going to.
They give it to me. Let me connect. ଇଏ କ'ଣ ଖାଲି ଖାଲି ଶୁଖା ଭାତ ଗୁଡ଼ା ଖାଉଛି ନା କ'ଣ?
ସେ ଖାଇଲେ ଚଳିବ, ପେଟ ଟିକେ ଠିକ୍ ହବ।
ପେଟ ଠିକ୍ ହେବା ପାଇଁ ତ ପଖାଳ ଖାଇବା କଥା, ଇଏ କ'ଣ?
ସେମିତି ପାଣି ବାଲା ପଖାଳ।
Pira, what happened to your tummy? What happened?
Lemon ଦେଇକି ଦଉଛି।
It's me, blood.
Tummy କ'ଣ ବ୍ଲଡ୍? ଏ ଜମା ଖାଇବାର ଇଚ୍ଛା ନାହିଁ ରେ, ପେଟ ପୁରା ଖରାପ ହେଇଛି, ତାକୁ ମେଡ଼ିକାଲ ନେଇକି ଯାଅ। You already wasted 15 days. ଚାଲ ତାହେଲେ ଭାଇମାନେ, ଆଜି ପାଇଁ ଏତିକି ଥିଲା। ଆଜି ମୁଁ କିଛି ଆଉ ବଡ଼ କ୍ୟାମେରା ସୁଟ୍ କରିନି, ସବୁ ଏଇ କ୍ୟାମେରାରେ ସୁଟ୍ କରିଦେଇଥିଲି। ବେଶୀ ଟାଇମ୍ ବି ହେଇନି, ଭିଡ଼ିଓଟା ଟିକେ ଛୋଟ ହେଇଯାଇଥିବ। ଆମେ ବି କାଲି ଫେର ଦେଖିବା ସୁଟ୍ କରିବା। ଆଉ ଚାଲ ହୋଟେଲ ଯିବୁ।